ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଥାନା ଅଧୀନ ଦିଗପହଣ୍ଡି ବ୍ଲକର ଏକ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ଶିକ୍ଷକ ରାମକୃଷ୍ଣ ପଣ୍ଡା ଡ୍ରେସ୍ ମାପ ନେବା ବାହାନାରେ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତ ଶିକ୍ଷକ ରାମକୃଷ୍ଣଙ୍କୁ ଗିରଫ କରି ଆଇପିସି 341, ଆଇପିସି 354, ଆଇପିସି 354 ବି, ଆଇପିସି 8 ଏବଂ SC/ST Prevention of Atrocity Act IPC 32ରେ court ଚାଲାଣ କରିଥିଲା। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣା ସମ୍ପର୍କରେ କିଛି ତଥ୍ୟ ନୂଆଗାଁ ଆଇଆଇସି ମାଧବାନନ୍ଦ ରାୟଙ୍କୁ ପଚାରିଥିଲୁ, ହେଲେ ସେ ଆମକୁ ଥାନାରୁ ଜାମିନ ଦେଇଥିବା ଫୋନରେ କହିଥିଲେ। କେମିତି ସେ ଜଣେ ଆଇଆଇସି ଏଭଳି ମିଛ କଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଛନ୍ତି ଏବଂ ଏରିଆରେ ଏଭଳି କଥାକୁ ତୀବ୍ର ନିନ୍ଦା କରିବା ସହ ଆଗକୁ ଆଇଆଇସିଙ୍କର ଏଭଳି କାର୍ଯ୍ୟ ପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ ବୁଧବାର ଦିନ ଶିକ୍ଷକ ରାମକୃଷ୍ଣ ପଣ୍ଡା ପୋଷାକ ବଣ୍ଟନ ପାଇଁ ମାପ ଆବଶ୍ୟକ ପଡୁଥିବା ଦର୍ଶାଇ ପିଲାଙ୍କୁ ସ୍କୁଲକୁ ଡାକିଥିଲେ। ଡ୍ରେସ୍ ମାପ ନେବା ଆଳରେ ସେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ହେଲେ କୌଶଳକ୍ରମେ ଛାତ୍ରୀ ଜଣକ ଖସି ଆସି କାନ୍ଦି କାନ୍ଦି ତାଙ୍କ ମାଙ୍କ ଆଗରେ ଘଟଣା ସମ୍ପର୍କରେ କହିଥିଲେ। ଏହି ସମ୍ପର୍କରେ କେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ପୀଡ଼ିତା ଛାତ୍ରୀ ଜଣକ ଦଳିତ ପରିବାରର ହୋଇଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ 3 ଲକ୍ଷ ଟଙ୍କା ଦେଇ କେସ୍କୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ପୀଡ଼ିତାଙ୍କର ବାପା ବୟାନ ଦେଇଛନ୍ତି। ହେଲେ ଉଚିତ ନ୍ୟାୟ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ପୀଡ଼ିତା ଏବଂ ତାଙ୍କ ବାପା କହିଛନ୍ତି। ଏଭଳି କାର୍ଯ୍ୟକୁ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି।
କିପରି ଭାବରେ ନ୍ୟାୟ ମିଳିବ ବୋଲେ, ମୁଁ ତ ଘରେ ନଥିଲି। ମୁଁ ପଳେଇଥିଲି ତ ଉଜାଗର ଶିବରାତ୍ର ଦିନ ପଳେଇଥିଲି। ଶିବରାତ୍ର ଉଜାଗର ରାତି ଅନିଦ୍ରାରେ ମୁଁ ରହିଗଲି। ଆଉ ଘରେ ମୁଁ ଆସିପାରିଲିନି। ଘରେ ଆଗେ ଯେ ପିଲାମାନେ ଯାଇଛନ୍ତି, ପିଲାମାନଙ୍କ ବ୍ୟବସ୍ଥା ମୁଁ କିଛି ଜାଣିପାରିଲିନି। ଫେର ତାପରେ ସଂକ୍ରାନ୍ତି ପଡ଼ିଲା, ଉଜାଗର ଭଳିଆ ହେଇଗଲା। ସଙ୍ଗେ ଭିତରେ ମୋତେ ବୁଧବାର ଦିନ ଘଟଣା ହେଇଛି। ମୋତେ ଘରେ କିଛି ଜଣେଇଲେନି। ଫେର 2 ଦିନ ଉତ୍ତାରୁ ମୋତେ ଘରେ ଜଣେଇଲେ। ତଥାପି ମୁଁ ଗଲି, ପଚାରିଲି ଏମିତି ଘଟଣା ହେଲା, ତାର ନାଁ ଫାଁ କିଛି କହିଲେ କିଏ କହିଲେନି, ମୋତେ ଲୁଚେଇଲେ। ଯଦି ମୋତେ କହିଥାନ୍ତେ, ସାଙ୍ଗେ ସାଙ୍ଗେ ମୁଁ ଯାଇଥାନ୍ତି ସେଠି ଅଫିସରେ ଜଣେଇଥାନ୍ତି, ଅଭିଯୋଗ କରିଥାନ୍ତି ଏମିତି ଘଟଣା ହେଲା ବୋଲି। ଆଉ କିଛି କହିଲେନି। ମୁଁ ତୁନି ପଡ଼ିଲି, ହବ ଅନିଦ୍ରା ମୁଁ ଶୋଇପଡ଼ିଲି, ଖାଇନଥିଲି, ଉପବାସ 2 ଦିନ ଉପବାସ, 3 ଦିନ 4 ଦିନ ହେଲା ଆଜି ଉପବାସ ଏମିତି ରହି ପେଟରେ ଅନ୍ନ ବନ୍ୟା ହୋଇ। ତଥାପି ମୁଁ ଯାଇକି ମାଷ୍ଟର ପଚାରିଲି, ଘଟଣା କ'ଣ ହେଇଛି? ଆଉ ଦିଦି ମ୍ୟାଡ଼ାମ୍, ତମେ ଶିକ୍ଷକ, ତମ ମୋ ଝିଅ ତମକୁ ଦାୟିତ୍ୱ ଦେଲି, ମୋର ପିଲା ହାନି ଲାଭ ଯାହାକି ତମେ ଆପଣ ନ ବୁଝିବ। ହଁ, ଶିକ୍ଷକ ପିଲାମାନେ ପଢ଼ିବେ ବୋଲିକି ତମେ ଆପଣ ଏମିତି ଘଟଣା ହେଲା ସ୍ଥଳେ ମୋତେ କାହିଁକି ତମେ ବୁଝେଇଲାନି କହିଲେ। ମୁଁ ଯାଇକି ମାଷ୍ଟରଙ୍କୁ ପଚାରିଲି, ତାଙ୍କେ କହିଲେ ଯେ ନାଇଁ, ତମ ଝିଅଟା ଆଉ ତମେ ଟିକେ ତୁନି ପଡ଼, ଆଉ ସୋମବାର ଦିନ ଆସ, ହେଡ଼ମାଷ୍ଟର ଆଇଲେ କ'ଣ ନ୍ୟାୟ ନିଷ୍ପତ୍ତି ତମେ ମିଳିବ। ମୁଁ ବୋଇଲି, ମୋତେ ନ୍ୟାୟ ନିଷ୍ପତ୍ତି ତମେ ଦେବ କି ନା ମୁଁ ଅଫିସକୁ ଯିବି? ମୁଁ ପଚାରିଲି, ତାଙ୍କେ କୌଣସି ନିଯୁକ୍ତି ଦେଲେନି। ତେଣୁକରି ମୁଁ ଯାଇକି ଥାନା ଅଫିସକୁ ଯାଇକି ମୁଁ ଜଣେଇଲି। ଜଣେଇଲା ଭିତରୁ ଆଜି ସେମାନେ ଅଭିଯୋଗ ଏତେ ଦିନ ହେଲାନି, କିଛି କୌଣସି ଦଣ୍ଡ ଶାସ୍ତି ମାନେ ଦିଆଯାଏ। ଯେଉଁମାନେ ନାରୀ ନିର୍ଯାତନାକୁ ଅତ୍ୟାଚାର କରୁଛନ୍ତି, ବଦନାମୀ କରୁଛନ୍ତି, ପର ସ୍ତ୍ରୀ ପର ହରଣ, ଏମାନଙ୍କୁ ରକ୍ଷା ନାହିଁ। ଏମାନଙ୍କୁ ଆଙ୍କୁ ଫାଶୀ ଦଣ୍ଡ କରାଯାଏ। ଏମାନେ ଅତ୍ୟାଚାର କଠୋର ଦଣ୍ଡ ଦିଆଯାଏ। ଏମାନେ ବ୍ରାହ୍ମଣ ନାହିଁ, ଏମାନେ ଚଣ୍ଡାଳ ବୈଶ ଇଏ ମାନେ ଏମାନେ ଅତ୍ୟାଚାର ମାଷ୍ଟରମାନେ, ଶିକ୍ଷକ ମାଷ୍ଟରମାନେ ପିଲାମାନଙ୍କୁ କୋଉ ଭଳି ବ୍ୟବହାର କରାଯାଏ।
ଧନ୍ୟବାଦ।
ପଳେଇ ଆସିଲୁ ଘରକୁ। ତାପରେ ବାପା ମାକୁ କିଛି କହିପାରିଲିନି ଡରିକି। ତାପରେ ମାକୁ କହିଲି, ବୋଉ ମୋର ଏମିତି ସେମିତି ଘଟଣା ବୋଲିକି। ତାପରେ ଦିଦି ପାଖକୁ ଗଲେ।
କୋଉ ଦିଦି ମା ସେ?
ନନ୍ଦିନୀ ଦିଦି।
ଆଚ୍ଛା, ସେ କୋଉ ଗାଁ ତାଙ୍କର?
ଗାଇଡା।
ଆଚ୍ଛା, ସେଇଠୁ?
ସେଠୁ ଦିଦି କହିଲେ, ହଉ ପଣ୍ଡାକୁ କହିବା, ହେଡମାଷ୍ଟରକୁ ବୋଲିକି ତାকে କହିଲେ।
ଆଚ୍ଛା, ଆପଣଙ୍କୁ ଯୋଉ ମାଷ୍ଟର ଥିଲେ ତାଙ୍କ ନାମ କଣ? ଯୋଉ ଅସଦ୍ ବ୍ୟବହାର କଲେ ସେ ମାଷ୍ଟରଙ୍କ ନାମ କଣ?
ରାମକୃଷ୍ଣ ପଣ୍ଡା।
ରାମକୃଷ୍ଣ ପଣ୍ଡା।
ତାଙ୍କର କୋଉ ଗାଁ?
ଭମରପୁର।
ଆଚ୍ଛା, ଆପଣଙ୍କୁ ଆଉ କଣ ଧମକ ଚମକ ଦଉଛନ୍ତି କି ସେ?
ହଁ।
ଦଉଛନ୍ତି?
ହଁ।
କଣ ବୋଲି?
ମୁଁ ଜାଣିନି ସାର୍ କଣ ପାଇଁ ଦଉଛି ଦିଦି।
ଆଚ୍ଛା, ହଉ। ହଁ, ଝିଅଙ୍କର ବାପା?
ହଁ ଆଜ୍ଞା।
ଆଚ୍ଛା, ଆପଣ କଣ ଚିନ୍ତା କରୁଛନ୍ତି ଆପଣଙ୍କର ଏଇ ଯୋଉ ଝିଅଙ୍କର ଏମିତି ଦୃଶ୍ୟ ଦେଖିକିରି ଆପଣ କେବେ ଜାଣିଲେ କଣ?
ଆପଣ ଝିଅଙ୍କର ଘଟଣା ବେଳେ ବୁଧବାର ଦିନ ହେଇଛି। ବୁଧବାର ଦିନଠୁ ଘଟଣା ମୁଁ କିଛି ଜାଣିପାରିଲିନି। ଶିବରାତ୍ର ଉଜାଗର ମୁଁ ରହିଗଲି। ଶିବରାତ୍ର ଉଜାଗର ଫେର ସଂକ୍ରାନ୍ତି ପଡ଼ିଲା। ସଂକ୍ରାନ୍ତିରେ ଉଜାଗର ରହିଲି। ସଂକ୍ରାନ୍ତି ଉଜାଗର ହେଲା ପରେ ମୋ ଘରୁ ଫେର ଉଜାଗର ଘରକୁ ଆସିଲି ଅନିଦ୍ରାରେ, ଆଧାର ନାହିଁ। 3 ଦିନ ହେଲା। ସେଇଭଳିଆ ଭାବରେ ମୁଁ ରହିଲି। ଫେର ମୋତେ ବାର ବାର ମୋ ଘର ସ୍ତ୍ରୀ ଲୋକ ପଚାରିଲେ, ଏମିତି ଏମିତି ଘଟଣା ହେଇଛି। ମୁଁ ନିଦ ବାଳି କିଛି କହିପାରିଲିନି, ଯାହା କ'ଣ ହେଇଥିବ ବୋଲି ଘଟଣା ମୁଁ ତୁନି ପଡ଼ିଥିଲି। ଫେର କଥାଟା ବେଶୀ ଷ୍ଟ୍ରଙ୍ଗ ହେଲା। ଷ୍ଟ୍ରଙ୍ଗ ହେଲା, ମାଷ୍ଟର ଯାଇ ପଚାରିଲି, ଗାଇଡ଼ା ଯାଇକି। ଗାଇଡ଼ା ଯାଇ ଯେତେବେଳେ ପଚାରିଲି, କହିଲା ନନ୍ଦିନୀ ଦିଦି କହିଲା, ଆଉ ପିଲା ମୋ ସ୍ତ୍ରୀ ଆଇଥିଲେ, ମୋ ଝିଅ ଆସିଥିଲେ, କ'ଣ ଘଟଣା ହେଲା ଆପଣ ମତେ କୁହନ୍ତୁ। ମତେ କୁହନ୍ତୁ ବୋଇଲେ କହିଲେ ନାଇଁ, ହବାଟା ହେଇଛି ଘଟଣାଟା, ଆଉ ଆପଣ ତୁନି ପଡ଼ନ୍ତୁ, ସୋମବାର ଦିନ ଆସନ୍ତୁ, ଆଇଲେ କୋଲେ କଥା କରିବା। କହିଲେ କଥା କର। ମୁଁ କହିଲି ଆପଣ ତମେ ଝିଅ, ମୋର ଝିଅ, ତମେ ସ୍ତ୍ରୀ ମାନେ ଆଜି ସେ କଥା ଯଦି ଛାଡ଼ିଦବ, ଆଉ ଦିନ ସେ କଥା ଯଦି ତମକୁ ହେଇପାରେ, ତମେ କ'ଣ କରିବ? ଏମିତି କହିଲେ। ତାଙ୍କେ କହିଲେ ହଁ ଆଜ୍ଞା, ସେମିତି ଏକା ଆଉ ଆମେ ଭୟ ପଡ଼ିଯାଉଛୁ ବୋଲି କହିଲେ। ହଁ, ଆପଣ ରିପୋର୍ଟ ଦେବେ କି ବୋଲେ ତାହେଲେ ଆମେ କିଛି ରିପୋର୍ଟ, ଆଉ ହେଡ଼ମାଷ୍ଟର ଆଇଲେ କୋଉଠି ଆଉ ରିପୋର୍ଟ ଦେବୁ କି କ'ଣ କରିବୁ ବୋଇଲେ। ହେଲେ ମୋ ସାଙ୍ଗେ ସାଙ୍ଗେ ମୋ ଝିଅ ଧରିଲି, ଥାନା ନୂଆ ପୁଅ କଲି, ବୁଝିଲେ? ଥାନା ନୂଆ ଯେତେବେଳେ ଗଲି, ସେମାନେ ମୋର ପଛରେ ସବୁ ବେଡ଼େଇଲେ, ବୁଝିଲେ? ରାଜିନାମା ହେଇଯିବନି। ମତେ 3 ଲକ୍ଷ ଟଙ୍କା ଯାଚିଲେ, ମୋର ଇଜ୍ଜତ ନଷ୍ଟ କରିକି 3 ଲକ୍ଷ ଟଙ୍କା ଆଉ ନିଜ ରାଜିନାମା ହେଇଯିବ ବୋଲି। ତାଙ୍କର ଝିଅ ଭାଇ ଯଦି ସେମିତି ଭାବରେ ଛାଡ଼ିବେ କି 3 ଲକ୍ଷ ଟଙ୍କା ଦେଇକି ଇଜ୍ଜତ ନେବା ପାଇଁ? ଏମାନେ ଭଲ ମଣିଷ ନାହିଁ, ଏମାନେ ବିଶ୍ୱାସଘାତକ। ଆଙ୍କ କୌଣସି କଥା ନାହିଁ, କୌଣସି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆମେ ଅନାଥ ଗରିବ ଭଳିଆ ବଣ ଜଙ୍ଗଲରେ ପଡ଼ି ରହିଛୁ। ରାସ୍ତାଘାଟ ଟିକେ ନାହିଁ, ଜଙ୍ଗଲ ପରିବେଶର କିଛି ଅନୁମତି, ଆଉ ବଞ୍ଚିବା ପାଇଁ ସୁବିଧା ଯୋଗ କିଛି ନାହିଁ, ଶିକ୍ଷାରେ କିଛି ନାହିଁ, ରାସ୍ତାରେ ନାହିଁ, କେରଣରେ ଜମିରେ ପଟ୍ଟା ଟିକେ ନାହିଁ। ଆଜି ଦୀର୍ଘ 170 ବର୍ଷ ହେଲାନି, ପାହାଡ଼ ଅଞ୍ଚଳରେ ଆମେ କାଟିକି ରହିଛୁ। କୌଣସି ଲୋକ ଆସି ଗୁହାରି ବୁଝିବା ପାଇଁ ନାହିଁ। ଏମାନେ ଆଦିବାସୀ ଝିଅମାନଙ୍କୁ ଅପକର୍ମ ଦୁଷ୍କର୍ମ ହେଇକି ନଷ୍ଟ କରୁଛନ୍ତି। ମାନେ ଏମାନଙ୍କର କୌଣସି ଭାବ କିଛି ବ୍ୟକ୍ତି କିଛି ନାହିଁ ଏମାନଙ୍କର।
ତାହେଲେ ଏମାନଙ୍କୁ କଣ କରିବା ଦରକାର ବୋଲି ଭାବୁଛନ୍ତି?
ଏମାନଙ୍କର କଠୋର ଶାସ୍ତି ଦେବା କଥା ଦରକାର।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର, ପପନ ଷଡ଼ଙ୍ଗୀ କହୁଥିଲି ସାର୍।
ହଁ।
ସାର୍, ଯୋଉ କାଲିର ମ୍ୟାଟରଟା କଣ ହେଲା ସାର୍? ସେଟା କଣ ଫରୱାର୍ଡ ହେଲା ନା?
ନା, ବେଲ୍ କରିଦେଲୁ ଥାନାରୁ।
ଥାନାରୁ ବେଲ୍ କରିଦେଲେ?
ହୁଁ।
ଆଉ ସାର୍, ଏଇଟା ସେ ପିଲାଟାକୁ ଆକ୍ଚୁଆଲି ଟିକେ ନ୍ୟାୟ ଦରକାର ନା ସାର୍, ଯାହାହେଲେ ବି।
କଣ ନ୍ୟାୟ, ଭୁଲ ହେଲା?
ସାର୍, ଭୁଲ ମାନେ ପିଲାଟା ଯାହା ଇଏ ଟିଚରଟା କରିଛନ୍ତି, ବୁଝିଲେ କି?
ଭୁଲ କରିଛି ନା ଠିକ କରିଛି?
ଏଇଟା ଆପଣ କଣ କରୁଛନ୍ତି ଚିନ୍ତା କରୁନାହାନ୍ତି, ଭୁଲ ହେଇଛି ଠିକ ହେଇଛି ସାର୍?
ଆପଣ କହୁନାହାନ୍ତି।
ଆପଣଙ୍କର ଅଭିଜ୍ଞତା ସାର୍ ଅଧିକ ନା, ବୁଝିଲେ କି? ଆଉ ଏମିତି ଜିନିଷଟା ଯଦି ଆଜି ହେଲା ତ ସାର୍, କାଲିକି ଆଗକୁ ବହୁତ କିଛି ହବନି ବୋଲି ମାନେ ନାହିଁ ନା ସାର୍?
ହଁ, ନିଶ୍ଚୟ କଥା।
ଆଉ ତା ବୋଲିକିରି ୟାକୁ ଯଦି ଆମେ ଇଏ କରିଦବା ତ ଆଗକୁ ବହୁତ ଜିନିଷ ଯଦି ଅସୁବିଧା ହେଲା ତ ସେ ଏଭଳିଆ ଲୋକ ହିଁ ତ କରନ୍ତି ନା। ତାହେଲେ କାଲି ବେଲ୍ ହେଇଗଲା ତାହେଲେ?
ହୁଁ।
ହଉ, ଠିକ ଅଛି, ଧନ୍ୟବାଦ।
ଗଞ୍ଜାମରୁ ବୀରହଡ଼ ପପୁନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।